ଭିଉଅର୍ସ ବନ୍ଧୁମାନଙ୍କର କମେଣ୍ଟ ରହିଛି କି ଜଣେ ଥାର୍ଡ ପାର୍ଟି ଯାହାଙ୍କର ଏ ପ୍ରପର୍ଟି ରିଗାର୍ଡିଂ କୌଣସି ଡିସ୍ପ୍ୟୁଟ୍ ରେଜ୍ ବି ହେଉନି, ଯେତେବେଳେ ସେ ଭିଉଅର୍ସ ବନ୍ଧୁ ଜଣକ ଡିକ୍ରି ଏକ୍ଜିକ୍ୟୁଟ୍ କରିବା ପାଇଁ ଗଲେ, ଜଜମେଣ୍ଟ ଡେପ୍ଟର ଯାହା ଏଗେନଷ୍ଟରେ ଡିକ୍ରି ପାସ୍ ହେଇଛି ସିଏ ସାଇଲେନ୍ସ। ଯେହେତୁ ଯେଉଁ ଭିଉଅର୍ସ ବନ୍ଧୁ ମୋତେ କମେଣ୍ଟ କରିଥିଲେ, ସିଏ ହେଉଛନ୍ତି ଡିକ୍ରି ହୋଲ୍ଡର, ତାଙ୍କ ଫରେ ହିଁ ଡିକ୍ରି ଆସିଛି ଏବଂ ସେ ଡିକ୍ରିକୁ ଯେତେବେଳେ ସେ ଏକ୍ଜିକ୍ୟୁଟ୍ କରିବା ପାଇଁ ଯାଉଛନ୍ତି, ଜଣେ ଥାର୍ଡ ପର୍ସନ୍ ଯାହାଙ୍କର ସେ ଇମୁଭେବଲ୍ ପ୍ରପର୍ଟିକୁ ନେଇକି କୌଣସି ନେନ୍ ଦେନ୍ ନାହିଁ, ସିଏ ତାକୁ ରେଷ୍ଟ୍ରେନ୍ କରୁଛନ୍ତି, ସିଏ ତାକୁ ଅବଷ୍ଟ୍ରକ୍ସନ୍ କରୁଛନ୍ତି। ତେଣୁ କ'ଣ କରାଯାଇପାରିବ ତା ଏଗେନଷ୍ଟରେ, ସେ ରିଗାର୍ଡିଂ ଗୋଟିଏ ଭିଡ଼ିଓ ଆଣନ୍ତୁ ଏବଂ କେଉଁ ସେକ୍ସନ୍ ଅଣ୍ଡରରେ ଆମେ ଗୋଟିଏ ଆପ୍ଲିକେସନ୍ ବା କେଉଁ ଅର୍ଡ଼ର ଅଣ୍ଡରରେ ଆମେ ଆପ୍ଲିକେସନ୍ ଫାଇଲ୍ କରିବା କୋର୍ଟରେ, ହନରେବୁଲ୍ କୋର୍ଟରେ, ତେଣୁ ସେ ରିଗାର୍ଡିଂ ଗୋଟିଏ ଭିଡ଼ିଓ ଆଣନ୍ତୁ ବୋଲି ମୋର ଭିଉଅର୍ସ ବନ୍ଧୁ କମେଣ୍ଟ କରିଥିଲେ। ତେଣୁ ଚିନ୍ତା କଲି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଗୁଡ୍ ଇନଫର୍ମେସନ୍ ଦେବ ବୋଲି ମୁଁ ଆଶା କରୁଛି। ସର୍ବପ୍ରଥମେ welcome କରିବି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଶା କରିବି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ତା ପୂର୍ବରୁ ଜଷ୍ଟ ମୁଁ ଆପଣଙ୍କୁ ମୋ ଲେବୁଲ୍ ବେଷ୍ଟରେ ମୁଁ ଆପଣଙ୍କୁ ଟିକେ ବୁଝିବା ପାଇଁ ଚାହିଁବି। ହଁ, ଗୋଟେ କୋର୍ଟରେ କ'ଣ ହୁଏ, ଯେତେବେଳେ ସିଭିଲ୍ ସୁଟ୍ ଫାଇଲ୍ କରାଯାଏ, ପ୍ଲେଣ୍ଟିଭ୍ ରହନ୍ତି ବାଦୀ, ତା ଅପୋଜିଟ୍ରେ ପ୍ରତିବାଦୀ ରହନ୍ତି। ଯଦି ଅପିଲ ଷ୍ଟେଜରେ ଯିବେ, ସେମିତି ଆପିଲାଣ୍ଟ ଥିବେ, ତା ଅପୋଜିଟ୍ରେ ରେସ୍ପଣ୍ଡାଣ୍ଟ ଥିବେ, ଏମିତି ତାର ସିଷ୍ଟମ ରହୁଛି। ଏବଂ ସାଧାରଣତଃ ଯଦି ଆମେ ଗୋଟେ ପ୍ରିଲିମିନାରୀ ଡିକ୍ରି ପାସ୍ କରାଯାଇଛି ଏବଂ ଯାହା ଫରରେ ପାସ୍ କରାଯାଇଛି, ସିଏ ହେଉଛନ୍ତି କ'ଣ ନା ଡିକ୍ରି ହୋଲ୍ଡର। ଗୋଟେ ସୁଟ୍ ଇନଷ୍ଟିଟ୍ୟୁଟ୍ କରାହେଇଥିଲା ଏବଂ ଯାହାଙ୍କ ଫରରେ ସେ ଡିକ୍ରି ପାସ୍ କରାଗଲା, ସିଏ ହେଉଛନ୍ତି ଡିକ୍ରି ହୋଲ୍ଡର ଏବଂ ଯାହାଙ୍କ ଏଗେନଷ୍ଟରେ ଡିକ୍ରି ପାସ୍ କରାଯାଇଛି, ସିଏ ହେଉଛନ୍ତି ଜଜମେଣ୍ଟ ଡେପ୍ଟର। କିନ୍ତୁ ଏଠି ପ୍ରଶ୍ନ ହେଲା, ଡିକ୍ରି ପାସ୍ କରାଯାଇଛି ସତ ଏବଂ ଡିକ୍ରି ପାସ୍ କଲା ପରେ ଯଦି ଆପଣ ଆଜ୍ ଏ ଜଜମେଣ୍ଟ ଡେପ୍ଟର ଅଛନ୍ତି ବା ଆପଣଙ୍କ ଏଗେନଷ୍ଟରେ ଡିକ୍ରି ପାସ୍ କରାଯାଇଛି, ଆପଣ ପ୍ରିଲିମିନାରୀ ଡିକ୍ରି ପାସ୍ କଲା ପରେ ଯଦି ଆପଣ ସେ ଡିକ୍ରିର କ୍ୟାରେକ୍ଟରନେସ୍କୁ ନେଇକି ଯଦି କୌଣସି କୋଶ୍ଚିନ୍ ଉଠାଉନାହାନ୍ତି ବା କୋଶ୍ଚିନ୍ କରୁନାହାନ୍ତି, ଅର୍ଥାତ୍ ଆପଣଙ୍କର ଏ ରିଗାର୍ଡିଂ କିଛି ବି ଅସୁବିଧା ହେଉନାହିଁ, ଆପଣ ସେଇ ପ୍ରିଲିମିନାରୀ ଡିକ୍ରିରେ ସହମତ ଅଛନ୍ତି ଏବଂ ଯେଉଁଥିପାଇଁ ଆପଣ ମଧ୍ୟ ଅପିଲ ପ୍ରିଫର କରିବାକୁ ଯାଉନାହାନ୍ତି, ତାହେଲେ ଏହାକୁ ବିଚାର କରାଯିବ ଯେ ଆପଣ ସେଇ ପ୍ରିଲିମିନାରୀ ଡିକ୍ରି ଉପରେ ସନ୍ତୁଷ୍ଟ ଅଛନ୍ତି ଏବଂ such preliminary decree is also one correct in its nature. ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରିଲିମିନାରୀ ଡିକ୍ରି ପାସ୍ ହେଇସାରିଲା ପରେ ଫାଇନାଲ ଡିକ୍ରିର ପ୍ରୋଭିଜନ ରହିଛି ଏବଂ ପ୍ରିଲିମିନାରୀକୁ ଆପଣ କୌଣସି ତାର କ୍ୟାରେକ୍ଟରନେସ୍କୁ ନେଇକି କୌଣସି ପ୍ରିଲିମିନାରୀ ଡିକ୍ରି ପାସ୍ କଲା ପରେ ଆପଣ କୋଶ୍ଚିନ୍ ରେଜ୍ କଲେ ନାହିଁ, ଆପଣ ପ୍ରିଜୁମ୍ କଲେ ଯେ ଆପଣଙ୍କୁ ପ୍ରିଜୁମ୍ କରାଗଲା ବା ଆପଣ ନିଜେ ଭାବିଲେ ଯେ ସେ ପ୍ରିଲିମିନାରୀ ଡିକ୍ରି ହିଁ ଠିକ୍ ଏବଂ ତାରି ବେସିସ୍ ଉପରେ ଯେତେବେଳେ ଫାଇନାଲ ଡିକ୍ରି ପାସ୍ କରାଯାଉଛି, ଫାଇନାଲ ଡିକ୍ରି ପାସ୍ ହେଇସାରିଲା ପରେ ଆପଣ ପ୍ରିଲିମିନାରୀ ଡିକ୍ରିକୁ ନେଇକି ଆଉ ତାର କ୍ୟାରେକ୍ଟରକୁ ନେଇକି ଆଉ କୋଶ୍ଚିନ୍ ରେଜ୍ କରିପାରିବେ ନାହିଁ। କାହିଁକିନା ପ୍ରାୟ ଭିଉଅର୍ସ ବନ୍ଧୁ ଏ ରିଗାର୍ଡିଂ ମଧ୍ୟ କୋଶ୍ଚିନ୍ ରଖୁଛନ୍ତି ଯେ ଆମର ଫାଇନାଲ ଡିକ୍ରି ପାସ୍ ହେଇଯାଇଛି, କିନ୍ତୁ ପ୍ରିଲିମିନାରୀ ଡିକ୍ରି ଯେଉଁ ପାସ୍ ହେଇଥିଲା, ହଁ, ସେ ଡିକ୍ରିର କ୍ୟାରେକ୍ଟରକୁ ନେଇକି ବା ସେ ଡିକ୍ରି ଠିକ୍ଠାକ୍ ନଥିଲା, ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ ସେ ପ୍ରିଲିମିନାରୀ ଡିକ୍ରିକୁ ନେଇକି ଗୋଟେ ଚ୍ୟାଲେଞ୍ଜ କରିବା ପାଇକି ବା ତା ଏଗେନଷ୍ଟରେ ଅପିଲ ପ୍ରିଫର କରିବା ପାଇଁ। ଆଜ୍ଞା, ହେଇପାରିବ ନାହିଁ। ଆପଣ ଫାଇନାଲ ଡିକ୍ରିକୁ ନେଇକି ଆପଣ ଚ୍ୟାଲେଞ୍ଜ କରିବେ ବା ଅପିଲ ପ୍ରିଫର କରିବେ, କିନ୍ତୁ ପ୍ରିଲିମିନାରୀ ଡିକ୍ରିକୁ ନେଇକି ହେଇପାରିବ ନାହିଁ, କାରଣ ଆପଣଙ୍କୁ ଫାଇନାଲ ଡିକ୍ରି ଅଲରେଡ଼ି କ'ଣ ହେଇଯାଇଛି ନା ପାସ୍ ହେଇସାରିଛି। ତେଣୁ ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓରେ 97 ଯେଉଁଟା ସିପିସିର ଅର୍ଡର 21 ରୁଲ୍ 97 ଆମେ ସଂକ୍ଷେପରେ ମୋ ଲେବୁଲ୍ ବେଷ୍ଟରେ ଆପଣଙ୍କ କମେଣ୍ଟକୁ ମୁଁ କଭର କରିବି। ଓକେ, ତେଣୁ ଏଟା ଯଦି ଆମେ ବିଚାରକୁ ନେବା, ଯେଉଁ ଆଦେଶ ଅର୍ଡର 21, ହଁ, ଯେଉଁ ଅର୍ଡରଟା ଅଛି, ତାହେଲେ ସେଟା 1ରୁ ଆରମ୍ଭ କରି ରୁଲ୍ 1ରୁ ଆରମ୍ଭ କରିକି ଆପଣଙ୍କ 106 ପର୍ଯ୍ୟନ୍ତ ଅଛି। ଯଦି ରୁଲ୍ କଥା କହିବା, ରୁଲ୍ 1ରୁ ଆରମ୍ଭ କରିକି ଏଇଟା 106 ପର୍ଯ୍ୟନ୍ତ ରହୁଛି। ରୁଲ୍ ବହୁତ ବଡ଼ ଏ ଅର୍ଡରର।
ବା ସିପିସିର ସବୁଠାରୁ ବଡ଼ ଅର୍ଡର ବା ସବୁଠାରୁ ଅଧିକ ରୁଲ୍ ଥିବା ଅର୍ଡର ହେଉଛି ଅର୍ଡର 21, ଯେଉଁଟା ହେଉଛି execution of proceeding, execution proceeding, ଯେଉଁଟା ଆପଣଙ୍କ ଜଜମେଣ୍ଟ ଯେଉଁଟା 20ରେ ଆସୁଛି, ହଁ, ଅର୍ଡର 20 ଏବଂ 21ରେ ଆପଣଙ୍କର ଏକ୍ଜିକ୍ୟୁସନ୍ ଅଫ୍ ପ୍ରୋସିଡିଂ ରହୁଛି। ଓକେ ଫ୍ରେଣ୍ଡସ୍, ତେଣୁ ଆର ଏଇ ଯେଉଁ ରହିଲା 97, ରୁଲ୍ 97, ଆର ତ ବହୁତ ବହୁତ ଏଇ ଅର୍ଡର ଭିତରେ ଅନେକ ରୁଲ୍ସ ଗୁଡ଼ିକ ଅଛି, ଯେଉଁଗୁଡ଼ାକ ଇମ୍ପୋର୍ଟାନ୍ସ ବହୁତ ରହିବ ଆପଣମାନଙ୍କ ପାଇଁ, ବୋଥ୍ ସାଇଡ଼୍ରେ, ଆପଣଙ୍କ ପ୍ରାକ୍ଟିକାଲ ପଏଣ୍ଟ ଅଫ୍ ଭ୍ୟୁ ହଉ ବା ଥିଓରିଟିକାଲ ପଏଣ୍ଟ ଅଫ୍ ଭ୍ୟୁ ହଉ, ଏକ୍ଜାମ କ୍ଷେତ୍ରରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏ ଯେଉଁ 97 ବି, ଏ ବି ଇମ୍ପୋର୍ଟାଣ୍ଟ ରୁଲ୍ଟା। ତେଣୁ ଏ କହିଲା resistance or obstruction to possession of immovable property। ଯଦି କୌଣସି ଇମୁଭେବଲ ପ୍ରପର୍ଟିକୁ ର ପଜେସନକୁ ନେଇକି ଯଦି କିଏ ଅବଷ୍ଟ୍ରକ୍ସନ କରନ୍ତି, ହଁ, ବା ରେଜିଷ୍ଟାନ୍ସ କରନ୍ତି, ଯୋଉ ଆପଣଙ୍କର ଇମୁଭେବଲ ପ୍ରପର୍ଟିର ପଜେସନକୁ ନେଇକି କୌଣସି ଲୋକ ଯଦି ଆପଣଙ୍କୁ ଅବଷ୍ଟ୍ରକ୍ସନ କରନ୍ତି ବା ରେଜିଷ୍ଟାନ୍ସ କରନ୍ତି, ତାହେଲେ ସେଥିପାଇଁ କି ଆପଣଙ୍କୁ ଆପ୍ଲିକେସନ ଫାଇଲ କରିବାକୁ ପଡ଼ିବ Order 21, Rule 97, Civil Procedure Code 1908ରେ। Okay friends, ତେଣୁ କ'ଣ ରହିଛି ଆସନ୍ତୁ ଆମେ ଡିଟେଲ୍ସ ଡାଇଗ୍ରାମ ସହିତ ବୁଝିବା, ଯାହାଫଳରେ ଆପଣଙ୍କୁ ବୁଝିବା ପାଇକି ମଧ୍ୟ ବହୁତ ଇଜି ରହିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ମାତ୍ରାରେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଧରାଯାଉ ଆପଣଙ୍କର ପଜେସନକୁ ନେଇକି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି। ମୁଁ ସୁଟ୍ ଫର୍ ପାର୍ଟିସନ୍ କଥା କହୁନି, ହେଇପାରିବ ସୁଟ୍ ଫର୍ ପାର୍ଟିସନ୍ କ୍ଷେତ୍ରରେ ମଧ୍ୟ ପ୍ରିଲିମିନାରୀ ଡିକ୍ରି, ଫାଇନାଲ ଡିକ୍ରି, ତାପରେ ଏକ୍ଜିକ୍ୟୁସନ୍ ପ୍ରୋସିଡିଂ ରହୁଛି, କିନ୍ତୁ ମୁଁ ପଜେସନକୁ ନେଇକି ଗୋଟେ ଏକ୍ଜାମ୍ପଲ ରହୁଛି। ମନେକର ଆପଣଙ୍କର ଏଠି ଗୋଟେ ପଜେସନକୁ ନେଇକି ଡିସ୍ପ୍ୟୁଟ ରେସ୍ ହେଉଛି, ଆରାଇସ୍ ହେଉଛି। ଏ କହୁଛି ଏ ପଜେସନ, ଏ ଜାଗାର ମାଲିକ ହେଉଛି ମୁଁ। ବି କହୁଛି ଏ ଜାଗାର ମାଲିକ ମୁଁ। କାହିଁକି? ଏ ପାଖରେ କିନ୍ତୁ କ'ଣ ଅଛି ନା ଭ୍ୟାଲିଡ ଟାଇଟେଲ ଅଛି। ଏଠି ଏ ଅଛି, ଆଉ ଜଣେ ଏକ୍ଜାମ୍ପଲ ନେଉଛି ବି ଅଛି। ଇଏ ହେଉଛି ଗୋଟେ ଇମୁଭେବଲ ପ୍ରପର୍ଟି, ଇମୁଭେବଲ ପ୍ରପର୍ଟି। ତେଣୁ ଏଇ ଯୋଉ ଇମୁଭେବଲ ପ୍ରପର୍ଟିର ପଜେସନରେ ଯଦି ଦେଖିବାକୁ ଯିବା, ଏ ପାଖରେ କ'ଣ ଅଛି ନା ଏ ପାଖରେ ଭ୍ୟାଲିଡ ଟାଇଟେଲ ଅଛି। କ'ଣ ଅଛି ନା ତିନିଟା ଜିନିଷ ତା ପାଖରେ ରହୁଛି। ଭ୍ୟାଲିଡ ଟାଇଟେଲ ରହୁଛି, ଯେମିତି ଆର ଆରରେ ଆପଣ ଦେଖିବେ ତାର ଭ୍ୟାଲିଡ କ'ଣ ରହିଲା? ଟାଇଟେଲ ରହିଲା। କିନ୍ତୁ ଏଠି ଆକ୍ଚୁଆଲ ପଜେସନ ତାର ଥିଲା। କ'ଣ? ଆକ୍ଚୁଆଲ ପଜେସନ ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। କାହିଁ ନାହିଁ ନା ବି ତାକୁ ତାର ଆକ୍ଚୁଆଲ ପଜେସନ ଠାରୁ ଛଡ଼େଇ ଦେଇଛି। ଆକ୍ଚୁଆଲ ପଜେସନ କ'ଣ ଅଫ୍ ଇମୁଭେବଲ ପ୍ରପର୍ଟିରେ ଥିଲା କାହାର? ଏର। ଆଉ ଯଦି ଆମେ କହିବା ଇଲିଗାଲି ସେ ଡିସପଜେସ୍ ହେଇଛି କାହା ଦ୍ୱାରା? ବି କ'ଣ କରିଛି? ତାକୁ ଇଲିଗାଲି ଡିସପଜେସ୍ କରିଦେଇଛି। କ'ଣ କରିଛି ନା ଇଲିଗାଲି ଡିସପଜେସ୍ କରିଦେଇଛି, ଡିସପଜେସ୍ କରିଦେଇଛି, ପଜେସନ ଡିସପଜେସନ ତାକୁ ବାହାର କରିଦେଇଛି। ଏବଂ ଯଦି ଆମେ ଲିମିଟେସନ ଆକ୍ଟ କଥା କହିବା, ଯଦି ଇମୁଭେବଲ ପ୍ରପର୍ଟି ଥିବ, ତାହେଲେ ସେକ୍ସନ 5 ଅନୁସାରେ ତାର 12 ବର୍ଷ ହେଉଛି କ'ଣ ଲିମିଟେସନ ପିରିୟଡ଼। ସେ ସେକ୍ସନ 5ର 12 ବର୍ଷ ଭିତରେ ସେ କ'ଣ କରିପାରିବ? ଫର ରିକଭରି ଅଫ୍ ପଜେସନ ପାଇକି ସେ ଫାଇଲ୍ କରିପାରିବ। ଆଉ ଯଦି କୌଣସି ମୁଭେବୁଲ, ଯଦି ଆପଣ ସେକ୍ସନ 6 କଥା ଆମେ ଯଦି ଆଲୋଚନା କରିବା ଅଫ୍ ଲିମିଟେସନ ଆକ୍ଟ, ସେଥିରେ କ'ଣ ଅଛି ନା 6 ମନ୍ଥ ଦେଇଛି। ମୁଭେବୁଲ ନୁହଁ, ସେ ବି ଇମୁଭେବଲ ପ୍ରପର୍ଟି, କିନ୍ତୁ ତା ଘରେ ଆପଣ ଭଡ଼ାରେ ରହୁଛନ୍ତି, ଏଇସବୁ ରିଗାର୍ଡିଂ କହୁଛି। ହଁ, ସେ କ୍ଷେତ୍ରରେ 6 ମାସ ତାକୁ କ'ଣ ଥାଏ ନା ଡିସ୍ପୋଜେସ୍ ହେବାର 6 ମାସ ଭିତରେ ସେ କ'ଣ କରିପାରିବ ନା ଫାଇଲ୍ କରିପାରିବ। ଇଏ ରହୁଛି ଗୋଟେ ପଜେସନ ରିଗାର୍ଡିଂ ମୁଁ କହୁଛି। ତେଣୁ ଏଠି ଗୋଟେ ଇମୁଭେବଲ ପ୍ରପର୍ଟିକୁ ନେଇକି ଏ ଆଉ ବି ଭିତରେ ଡିଷ୍ଟର୍ବାନ୍ସ ଅଛି। ଏ ର ଏଇ ସବୁ ଜିନିଷ ଅଛି, ଭ୍ୟାଲିଡ ଟାଇଟେଲ ଅଛି, ଆକ୍ଚୁଆଲ ଆଗରୁ ପଜେସନ ଥିଲା, କିନ୍ତୁ ବି ଦ୍ୱାରା ସେଟା ଡିସ୍ପୋଜେସ୍ ହେଇଯାଇଛି, ହଁ କି ନା ନାଇଁ? ତେଣୁ ସେଇ କ୍ଷେତ୍ରରେ ଏ ଫରରେ କ'ଣ ଆସିଲା ନା ସୁଟ୍ ଚାଲିଲା। ଆଙ୍କ ଭିତରେ କ'ଣ ହେଲା ନା ସୁଟ୍ ଚାଲିଲା, ସୁଟ୍ ଇନଷ୍ଟିଟ୍ୟୁଟ ହେଲା। ସୁଟ୍ ଇନଷ୍ଟିଟ୍ୟୁଟ ହେଲା ପରେ ଏ ଫରରେ ଜଜମେଣ୍ଟ ଆସିଲା ଏବଂ ଡିକ୍ରି ଯୋଉ ପ୍ରିଲିମିନାରୀ ଡିକ୍ରି ବି ପାସ୍ କରାଗଲା। ପ୍ରିଲିମିନାରୀ ଡିକ୍ରି ପାସ୍ କରାଗଲା। ପ୍ରିଲିମିନାରୀ ଡିକ୍ରି ପରେ ପରେ ଫାଇନାଲ ଡିକ୍ରି ମଧ୍ୟ ଆସିଗଲା। ତେଣୁ ଏ କ'ଣ କୁହାଯିବ ନା ଡିକ୍ରି ହୋଲ୍ଡର ବୋଲି କୁହାଯାଉଛି, ଡିକ୍ରି ହୋଲ୍ଡର ବୋଲି କୁହାଗଲା।
ଏବଂ ଇଏ ହେଉଛି କ'ଣ ନା judgment debtor, judgment DBTR debtor, ହଁ କି ନାହିଁ? ତେଣୁ ଏଠି ଫାଇନାଲ ଡିକ୍ରି ଆସି ସାରିଲା ପରେ ଆମେ କ'ଣ କରିବା ନା ଏକ୍ଜିକ୍ୟୁସନ ପ୍ରୋସିଡିଂ ଖାଲି ଫାଇନାଲ ଡିକ୍ରି ଧରି ବସିଲେ ହବନି। ଆମ କୋର୍ଟରେ ତାର ଏକ୍ଜିକ୍ୟୁସନ ଅଫ୍ ପ୍ରୋସିଡିଂ ବା ଏକ୍ଜିକ୍ୟୁସନ ଅଫ୍ ଡିକ୍ରି, ଡିକ୍ରିକୁ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ। କମିଶନର ଯିବେ, ମପାମପି ହବ, ହଁ, କାହା ଗଛ କାହାର ପଡ଼ିଲା, କେଉଁ ଭାଗ କେଉଁ ଗଛରେ ରହୁଛି, ସେ ବିଷୟ ରିଗାର୍ଡିଂ କ'ଣ କରାଯିବ ନା ଏକ୍ଜିକ୍ୟୁସନ ପ୍ରୋସିଡିଂରେ କାର୍ଯ୍ୟକାରୀ ହୋଇଥାଏ, ଯେଉଁଟା ଆପଣଙ୍କର ଅର୍ଡର 21ର କହୁଛି। ତେଣୁ ଏଠି ମନେ କରାଯାଉ ଫାଇନାଲ ଡିକ୍ରି ପରେ ଏକ୍ଜିକ୍ୟୁସନ ଆପଣ ଆପ୍ଲିକେସନ ଫାଇଲ କଲେ, ଏକ୍ଜିକ୍ୟୁସନ କ'ଣ ଆପ୍ଲିକେସନ ଆପଣ ଫାଇଲ କଲେ, ଓକେ। ତେଣୁ ଫାଇଲ କରିସାରିଲା ପରେ ସି ନାମକ ବ୍ୟକ୍ତି, ଏଠି ଜଜମେଣ୍ଟ ଡେପ୍ଟର ସାଇଲେନ୍ସ ରହୁଛି, କିଛି କହୁନି। ଏଠି ଆଉ ଜଣେ ଅଛି କିଏ ନା ସି। ସି ନାମକ ବ୍ୟକ୍ତି ସିଏ ଅବଷ୍ଟ୍ରକ୍ସନ କ୍ରିଏଟ୍ କରୁଛି। ଏ ଡିକ୍ରି ଯେତେବେଳେ ଏକ୍ଜିକ୍ୟୁଟ୍ କରିବା ପାଇଁ ଗଲେ, ଏ ଡିକ୍ରିଟାକୁ ଯେତେବେଳେ ଏକ୍ଜିକ୍ୟୁଟ୍ କରିବାକୁ ଗଲେ, କିଏ ଡିକ୍ରି ଏକ୍ଜିକ୍ୟୁଟ୍ କିଏ କରିବ? ଏ କରିବ, କାହିଁକିନା ସିଏ ଡିକ୍ରି ହୋଲ୍ଡର, ତା ଫଳରେ ହିଁ ଡିକ୍ରି ଆସିଛି। ତ ଡିକ୍ରିକୁ ଯେତେବେଳେ ସେ ଏକ୍ଜିକ୍ୟୁଟ୍ କରିବାକୁ ଗଲା, ଏ ଯୋଉ ଜଜମେଣ୍ଟ ଡେପ୍ଟର ଥିଲା, ଯାହା ଏଗେନଷ୍ଟରେ ଡିକ୍ରି ହେଇଛି, ସିଏ ସାଇଲେନ୍ସ, କିଛି କହୁନି, ତାର କୌଣସି ରିଗାର୍ଡିଂ ପ୍ରଶ୍ନ ଆସୁନି, କୋଶ୍ଚିନ୍ ବି ରେଜ୍ କରୁନି। କିନ୍ତୁ ସି ନାମକ ବ୍ୟକ୍ତି ସେ ହୁଏତ ଏଇ ପ୍ରପର୍ଟିରେ ପଜେସନରେ ଅଛି, ମନେକର ଏଇ ପ୍ରପର୍ଟିକୁ ସେ ଦଖଲ କରି ରଖିଛି, ଇଏ କି ଭାଗ କରୁଛି, ଆ କନସେଣ୍ଟରେ ଇଏ ଭାଗ କରୁଛି, ବା ଆଙ୍କ ଭିତରେ କୌଣସି କନସେଣ୍ଟ ବି ଦିଆ ନିଆ ହେଇନି, କିନ୍ତୁ ସି କ'ଣ କରୁଛି? ଏଇ ଡିକ୍ରିକୁ ଏକ୍ଜିକ୍ୟୁସନ କରିବା ପାଇକି ଅବଷ୍ଟ୍ରକ୍ଟ କ୍ରିଏଟ୍ କରୁଛି। କ'ଣ କରୁଛି ନା ଅବଷ୍ଟ୍ରକ୍ସନ କ୍ରିଏଟ୍ କରୁଛି, ରୋକ ଲଗାଉଛି। ତେଣୁ ସେ ଜାଗାରେ ଆପଣ କ'ଣ କରିପାରିବେ ନା କ'ଣ ନା ଆପଣ ସେ ଅବଷ୍ଟ୍ରକ୍ସନକୁ ରୋକିବା ପାଇଁକି ସି ନାମକ ବ୍ୟକ୍ତି ବିରୋଧରେ ଆପଣ ଅର୍ଡର 21 ରୁଲ୍ କ'ଣ 97 ଅନୁସାରେ ଗୋଟେ ଆପ୍ଲିକେସନ ଫାଇଲ୍ କରିବେ ଯେ ଏଇ ପ୍ରୋଭିଜନ ରହିଛି, ଯଦି କୌଣସି ଥାର୍ଡ ପାର୍ଟି ଅବଷ୍ଟ୍ରକ୍ସନ କ୍ରିଏଟ୍ କରେ ବା ସେ ଡିକ୍ରି ଏକ୍ଜିକ୍ୟୁସନକୁ ରୋକେ, ତାହେଲେ ସେଥି ନିମନ୍ତେ ଆପଣ ଅର୍ଡର 21 ରୁଲ୍ 97ରେ ଆପଣ କ'ଣ କରିପାରିବେ ନା ଫାଇଲ୍ କରିପାରିବେ। If obstruction was created by any other party other than the judgment debtor, you may also take the help of the order 21 rule 97 by filing an application. Limitation period very very important. ଯଦି limitation period କଥା କହିବା, ତାହେଲେ 30 days ରହୁଛି ତାର limitation period। ସେ ଯେବେ ଯୋଉ ଥାର୍ଡ ପାର୍ଟି ଯେବେ ଅବଷ୍ଟ୍ରକ୍ସନ କ୍ରିଏଟ୍ କଲା, ତାର 30 ଡେଜ୍ ଭିତରେ ଆପଣ କ'ଣ କରିବେ ନା ଏଇ ପ୍ରୋଭିଜନ ଅନୁସାରେ ତାର ଫାଇଦା ଆପଣ ଉଠେଇ ପାରିବେ। ତାହେଲେ ଏଠି କ'ଣ କହିଲା ଏଇ 90, ଏଠି 97 କ'ଣ କହୁଛି ନା ଏଇଟା ହେଉଛି ଗୋଟେ appeal from final decree where no appeal from preliminary decree. Preliminary decree ପରେ ଏଇଟା ଅପିଲ ହେଇପାରିବ ନାହିଁ। ପ୍ରଥମ କଥା, ଏଇଟା ହେଉଛି ଅପିଲ ଫ୍ରମ୍ ଫାଇନାଲ ଡିକ୍ରି। ଦ୍ୱିତୀୟ କଥା କହୁଛି କ'ଣ ନା ଏଠି କହୁଛି ଯେ ଯଦି ଥାର୍ଡ ପାର୍ଟି ଯାହାର ଏହି ପ୍ରପର୍ଟିକୁ ନେଇକି, ଇମୁଭେବଲ ପ୍ରପର୍ଟିକୁ ନେଇକି କୌଣସି ପ୍ରାଇମା ଫେସି ମେଡ୍ ଆଉଟ୍ ହଉନି ବା କୌଣସି ସେଥିରେ କ'ଣ ନା କୌଣସି କଜ୍ ଅଫ୍ ଆକ୍ସନ୍ ଆସୁନି ସେ ଥାର୍ଡ ପାର୍ଟିର, କିନ୍ତୁ ସେ ଥାର୍ଡ ପାର୍ଟି ଜଣକ ଯଦି ଡିକ୍ରି ଏକ୍ଜିକ୍ୟୁସନକୁ ରୋକୁଛି, ବାରଣ କରୁଛି ବା ପ୍ରୋହିବିଟେଡ୍ କରୁଛି ବା ଅବଷ୍ଟ୍ରକ୍ସନ କ୍ରିଏଟ୍ କରୁଛି, ତାହେଲେ ସେ ଜାଗାରେ ଅବଷ୍ଟ୍ରକ୍ସନ କ୍ରିଏଟ୍ କରିବାର 30 ଡେଜ୍ ଭିତରେ ଆପଣ କ'ଣ କରିବେ ନା ଆପଣ ଗୋଟେ ଆପ୍ଲିକେସନ ଦେଇପାରିବେ ଅର୍ଡର 21 ରୁଲ୍ 97 ଅନୁସାରେ। ସେ ଥାର୍ଡ ପାର୍ଟିକୁ ତାର ପନିଶମେଣ୍ଟ ମଧ୍ୟ ରହିଛି, ଯଦି ଆପଣ କହିବେ, ଏମିତିକି ପେନାଲିଟିର ରହିଛି ଏବଂ ଅନେକ ଅନେକ ଅନ୍ୟାନ୍ୟ ପନିଶମେଣ୍ଟ ମଧ୍ୟ ରହୁଛି। ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ ଯଦି ଗୋଟିଏ ଗୋଟିଏ କହିବି। ଯଦି ନେକ୍ସଟ ପାର୍ଟରେ ଆପଣ କମେଣ୍ଟ କରନ୍ତି, ତାହେଲେ ମୁଁ ସେ ରିଗାର୍ଡିଂ ମଧ୍ୟ ଚେଷ୍ଟା କରିବି ମୋ ଲେବୁଲ ବେଷ୍ଟରେ ଆପଣଙ୍କୁ ବୁଝେଇବା ପାଇକି। ଆଉ ହଁ, ଗୋଟିଏ ମଧ୍ୟ ଆ ଦେହରେ କେସ୍ ଲ ମଧ୍ୟ ଥିଲା, ସେ ପୁରା ଏଇ ଏକା ଭଳିଆ। ସେ କ'ଣ କରିଥିଲେ ନା ଡିକ୍ରି ହୋଲ୍ଡର କ'ଣ କରିଥିଲେ ନା ଫାଇନାଲ ଡିକ୍ରି ପାସ୍ ହେଇସାରିବା ପରେ ସେ ଯେତେବେଳେ ଏକ୍ଜିକ୍ୟୁସନ ପ୍ରୋସିଡିଂକୁ ଷ୍ଟାର୍ଟ କଲେ, ଏକ୍ଜିକ୍ୟୁସନ ପ୍ରୋସିଡିଂ କଲେ, ହଁ, ଅର୍ଡର 21 ଅନୁସାରେ ଏବଂ ସେ ଏକ୍ଜିକ୍ୟୁସନ ପ୍ରୋସିଡିଂ ସମୟରେ ଯେଉଁ ଥାର୍ଡ ପାର୍ଟି ଜଣଙ୍କ ଅବଷ୍ଟ୍ରକ୍ସନ କ୍ରିଏଟ୍ କଲା, ପୁରା ଏକ୍ଜାକ୍ଟ ଏଇଭଳିଆ। କିନ୍ତୁ ତାଙ୍କର ଯିଏ ଆଡଭୋକେଟ୍ ମହୋଦୟ, ତାର ଡିକ୍ରି ହୋଲ୍ଡର, ସିଏ ଅର୍ଡର 21 ରୁଲ୍ 35 ଅନୁସାରେ ଗୋଟେ ଆପ୍ଲିକେସନ ଲଗେଇଲେ। ରୁଲ୍ 35ର 3 ଅନୁସାରେ ସେ ଗୋଟେ ଆପ୍ଲିକେସନ ଲଗେଇଲେ ଏବଂ ସେଇ ଆପ୍ଲିକେସନ ଲଗେଇ ସାରିଲା ପରେ କୋର୍ଟ ତାଙ୍କୁ କହିଲେ ଯେ ତମେ ଏ ଆପ୍ଲିକେସନ ମେଣ୍ଟେନେବୁଲ ହବନି, ତୁମେ ଗୋଟେ କାମ କର, ତୁମେ ଅର୍ଡର 21 ରୁଲ୍ 97 ଅନୁସାରେ ଗୋଟେ ଆପ୍ଲିକେସନ ଦିଅ। କାହିଁକିନା ଥାର୍ଡ ପାର୍ଟି ଯେହେତୁ ଅବଷ୍ଟ୍ରକ୍ସନ କରୁଛି, ତା ପାଇଁ ସ୍ୱତନ୍ତ୍ର ଗୋଟେ ପ୍ରୋଭିଜନ ରହୁଛି, ଅର୍ଡର 21 ରୁଲ୍ 97 ଅନୁସାରେ ତମେ ଗୋଟେ ଆପ୍ଲିକେସନ ଦିଅ। ଏବଂ ସେ ଯେଉଁ ଆପ୍ଲିକେସନ ଦେବାକୁ ଆସିଲେ, ଅର୍ଡର 21, ପୁନର୍ବାର ରୁଲ୍ 97 ଅନୁସାରେ ଯେଉଁ ଆପ୍ଲିକେସନ ଦେବାକୁ ଆସିଲେ, ପ୍ରଥମ କାହା ଦେଇଥିଲେ? Order 21 rule 35 sub rule 3 ଅନୁସାରେ ପ୍ରଥମ ଆପ୍ଲିକେସନ ଦିଆହେଇଥିଲା। ସେଇଆକୁ କୋର୍ଟ ଆକ୍ସେପ୍ଟ କଲେନି ଏବଂ କୋର୍ଟ ଆକ୍ସେପ୍ଟ ନ କରିକି କ'ଣ କହିଲେ ନା ତାଙ୍କ ଓକିଲ ମହୋଦୟ କହିଲେ, ଅର୍ଡର 21 ରୁଲ୍ 97 ଅନୁସାରେ ଗୋଟେ ଫ୍ରେଶ୍ ଆପ୍ଲିକେସନ ଦିଅ ଏବଂ ଯେଉଁ ଥାର୍ଡ ପାର୍ଟି ଅବଷ୍ଟ୍ରକ୍ସନ କରୁଛନ୍ତି, ସେଥିପାଇଁ ଗୋଟେ ଆପ୍ଲିକେସନ ଦିଆ। ତେଣୁ ଇଏ ଯେତେବେଳେ ସେଇ ଅର୍ଡର 21 ରୁଲ୍ 97 ଅନୁସାରେ ଗୋଟେ ଆପ୍ଲିକେସନ ଦେବା ପାଇଁ ଗଲେ, ସେତେବେଳେ ଯେଉଁ ଲିମିଟେସନ ଅଫ୍ ପିରିୟଡ଼ ଯେଉଁ 30 ଡେଜ୍ ଥିଲା, ସିଏ ଅଲରେଡ଼ି ବାହାର କରିଯାଇଛି। ସେ ପାଖାପାଖି 2 ମାସ ପରେ ଗଲେ, ଅର୍ଥାତ୍ 60 ଡେଜ୍ ପରେ ଗଲେ। ତେଣୁ ସେଇଥିପାଇଁ କି ତାଙ୍କର ଏଇ ଯେଉଁ ଆପ୍ଲିକେସନକୁ ଡିସମିସ୍ କରାଗଲା ଏବଂ ଏହାକୁ ଚ୍ୟାଲେଞ୍ଜ କରିକି ସେ ହାଇକୋର୍ଟ ଆସିଥିଲେ, ତାପରେ ହନରେବୁଲ ସୁପ୍ରିମକୋର୍ଟକୁ ମଧ୍ୟ ଆସିଥିଲେ ଏବଂ ସୁପ୍ରିମକୋର୍ଟର ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ମଧ୍ୟ ଥିଲା 1994ର, 4th October 1994ର, ହେଉଛି Bhanwari Lal versus Satyanarayan and others. Bhanwari, BHAN, okay, ଲେଖା ହେଇଛି BHANWARI, Bhanwari Lal versus Satyanarayan and others. ଏହି ଜଜମେଣ୍ଟରେ ସେ କହିଥିଲେ, କ'ଣ କହିଥିଲେ ନା ଅର୍ଡର 21 ରୁଲ୍ 35 जो sub rule 3 could be treated as one of under 21 rule 97। ଆକୁ ଟ୍ରିଟେଡ୍ କରାଯିବ କାହାକୁ? ଏ ଯୋଉ ଅର୍ଡର 21 ରୁଲ୍ 35 ର ଯୋଉ ସବ୍ ରୁଲ୍ 3ଟାକୁ, ସରି, ହଁ, ସବ୍ ରୁଲ୍ 3ଟାକୁ ଟ୍ରିଟେଡ୍ କରାଯିବ କାହା ଭଳିଆ ନା ଅର୍ଡର 21 ରୁଲ୍ 97 ର ଆପ୍ଲିକେସନ ଭଳିଆ ଟ୍ରିଟେଡ୍ କରାଯିବ। ହଁ, ଯଦିଓ କ'ଣ ସିଏ ପ୍ରଥମ ଅର୍ଡର 21 ରୁଲ୍ 97 ଅନୁସାରେ ଫାଇଲ୍ କରିନଥିଲେ। ପ୍ରଥମ ସେ କାହା ଅନୁସାରେ ଫାଇଲ୍ କରିଥିଲେ ନା ଅର୍ଡର 21 ରୁଲ୍ 35ର ସବ୍ ରୁଲ୍ 3 ଅନୁସାରେ ଫାଇଲ୍ କରିଥିଲେ ଏବଂ ଏଇ ଅର୍ଡର 21 ସବ୍ ରୁଲ୍ 35 ର 3କୁ ଟ୍ରିଟେଡ୍ କରାଯିବ ଆଜ୍ ଇଫ୍ କାହା ଭଳିଆ ନା ଅର୍ଡର 21 ରୁଲ୍ 97 ଭଳିଆ ଟ୍ରିଟେଡ୍ କରାଯିବ if any obstruction was caused by any other party other than the judgment debtor. Judgment debtor ଛଡ଼ା ଆଉ ଯଦି ଅଲଗା ପାର୍ଟି ସେଇ ଅବଷ୍ଟ୍ରକ୍ସନ କ୍ରିଏଟ୍ କରୁଛନ୍ତି, ସେ ରିଗାର୍ଡିଂ ପ୍ରପର୍ଟିକୁ ନେଇକି ଅବଷ୍ଟ୍ରକ୍ସନ କ୍ରିଏଟ୍ କରୁଛନ୍ତି, ସରି, ଏକ୍ଜିକ୍ୟୁସନ ଅଫ ପ୍ରୋସିଡିଂକୁ ନେଇକି ଯଦି ଅବଷ୍ଟ୍ରକ୍ସନ କ୍ରିଏଟ୍ କରୁଛନ୍ତି, ତାହେଲେ କ'ଣ ନା ଯଦିଓ ସିଏ ଅର୍ଡର 21 ରୁଲ୍ 35ର ସବ୍ ରୁଲ୍ 3 ଅନୁସାରେ ଆପ୍ଲିକେସନ ଆଗରୁ ଫାଇଲ୍ କରିଥିଲେ ଲିମିଟେସନ ଥିବା ସମୟରେ ଏବଂ ତାକୁ ଧରାଯିବ ଯେ କ'ଣ ନା ଅର୍ଡର 21 ରୁଲ୍ 97 ଅନୁସାରେ ସିଏ ଫାଇଲ୍ କରିଛନ୍ତି ବୋଲି। ଏଇ ଥିଲା ତାଙ୍କର ଜଜମେଣ୍ଟ। କ୍ଲିୟର ଆଉ ଟିକେ ହେଇଯିବେ ଆପଣ ଏଇ ବନୱାରୀ ଲାଲ ଭର୍ସେସ୍ ସତ୍ୟନାରାୟଣଙ୍କର ଜଜମେଣ୍ଟରେ, ଓକେ, ଯେଉଁ କେସ୍ ଲରେ। ଜଷ୍ଟ ଭିଡ଼ିଓଟି ଆଜି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନୂଆ କରି ଆସିଥିଲେ ଅଲ୍ the bail hit କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇଯିବେ। ଜୟ ଜଗନ୍ନାଥ। Have a sweet. Thanks for watching my video.